ସଖୀ ଦୀପିକା, ଆଲେ ସଖୀ ରୋଜି, ସଖୀ ରୋଜା, ଆଲେ ସଖୀ ମାଳତୀ, ଦେଖ ଲୋ ବଉଲା, ସେଇ ପୂର୍ଣ୍ଣିମାର ଚାନ୍ଦକୁ ଦେଖ। ସେ ପୋଖରୀର କଇଁକୁ ଦେଖି କେମିତି ଖିଲି ଖିଲି ହୋଇ ହସୁଛି। ଏ ବଉଲା, ଆଉ ସେଇ ଖିଲି ଖିଲି ହସି ଉଠୁଥିବା ଜହ୍ନକୁ ଦେଖି ମୋ ମନ ହେଉଛି କିଛି ଗାଇବାକୁ, ଆହୁରି ନାଚିବାକୁ। ହଲୋ ସଖୀ, ଏ ବଉଲା, ଶୁଣିବ ତ? ଆଲେ ସଖୀ, ଚାନ୍ଦ ହସୁଅଛି ଖିଲି ଖିଲି, ତାରା ବି ହସୁଛି ଖିଲି ଖିଲି। ଚାନ୍ଦ ହସୁଅଛି ଖିଲି ଖିଲି, ତାରା ବି ହସୁଛି ଖିଲି ଖିଲି, ଚାନ୍ଦ ବି ହସୁଛି ଖିଲି ଖିଲି, ତାରା ବି ହସୁଛି ଖିଲି ଖିଲି। ଦେଖି ମୋର ଯୌବନ ଅଗ୍ନି ଦିଏ ଏ ଫଗୁଣ, ଦେଖି ମୋର ଯୌବନ ଅଗ୍ନି ଦିଏ ଏ ଫଗୁଣ। ମନ ମୋର, ମନ ମୋର ଛନ ଛନ ହୋଇଗଲା। ବୟସଟା ମତେ 17 ଛୁଇଁଲା, ବୟସଟା ମତେ 17 ଛୁଇଁଲା। ଆଲେ ସଖୀ,
ହ୍ୟାଲୋ।
ମଧୁପୁର ରାଇଜର ମୁଁ ଅଟେ ରାଜକୁମାରୀ, ମଧୁସ୍ମିତା ନାମ ମୋର, ରୂପରେ ଭାରି ସୁନ୍ଦରୀ। ନୀଲି ନୀଲି ଆଖି ତାର, ଆଖିରେ ଚୋରା ଚାହାଣୀ, ମିଠା ମିଠା କଥା ତାର, କଥାରେ କେତେ ମହାନୀ। ହସ ତାର ପ୍ରେମ ଭରା, ଝରି ପଡ଼େ ମୋତି ହୀରା। ହସ ତାର ପ୍ରେମ।
ଚାରିଟା ଭାଗ, ମଝିଟାକେ ମକେ ଲାଭ। ଜୟ ମା ମାନପୁରେନ, ମା କାଲକା କଣିମାଝି, ଜୟ କଲା ଗୋବିନ୍ଦ, ରାତି ସାରା ନେଇ ପଡ଼େ ନିଦ। କାଉଲାର ମୌରିଆ, ରୁଦ୍ର ବେସରା, ରଞ୍ଜିତ ବେସରା 20 ଟଙ୍କା ପୁରସ୍କାର କରିଛନ୍ତି, ମଝିଟାକେ ମକେ ଲାଭ।
ଆଲେ ସଖୀ, ସତରେ ବୋଉଲା, ତୁମେ ଚାରି ଭଉଣୀ ନା ଆଜି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ନାଇଁ ନାଇଁ ମା, ଆଲେ ଅପା, ତମେ ବିନା ସେ ଆକାଶର ଜହ୍ନ ବି ଠାରୁ ବି ବେଶୀ ସୁନ୍ଦର ଦେଖାଯାଉଛ ମା।
ସତରେ? ଆଲେ ବୋଉଲା, ମୁଁ କଣ କହୁଥିଲି କି?
କଣ ଲୋ?
ଆରେ, ତୁମେ ଯେତେବେଳେ ମୋ ଛୁଆ ଦିନର ସାଙ୍ଗସାଥି ହେଇଛ, କଣ ତୁମେ ମାନେ ମତେ କିଛି କହିବନି?
ଆଲେ ପକି।
ହଁ।
କହିବୁ ଲୋ, କହିବୁ।
ତାହେଲେ କୁହ ସଖୀ।
ଏ ଭଉଣୀ, କହିଦବା କି ଲୋ? ଏ ଅପା।
ହଁ ସଖୀ।
ଏଇ କଥାରେ ନାଇଁ କି ମା।
ଆରେ କଣ?
ଏ ଅପା।
ହଁ।
ଏ ସୁର ବୟସୀ ଯୁବ ଧାଙ୍ଗରି ଏ ମହିମା କର, ସୁର ବୟସୀ ଯୁବ ଧାଙ୍ଗରି ଏ ମହିମା କର,
ଆଲେ ପଗଲି ମାନେ, ଆରେ ସବୁ କଣ କହୁଛ?
ଏ ଜାଣିଛ ଲୋ?
ହଁ। କଣ?
ଏ ଅପା।
ହଁ।
ଆଉ ଟିକେ ଅଛି ଲୋ। ଏ ସେଇ କଥା ଶୁଣିଲେ ତମେ ବୁଝିଯିବ ଲୋ।
ତାହେଲେ କୁହ ସଖୀ।
ତାହେଲେ କହିଦେବି।
ହଁ।
ଆରେ ହାଲକା ଫୁଲକା ଫେସନ ବାଲି ଚେହେରା ସଜେଇ, ଆଲୋ ଏ ସୁନ୍ଦରୀ, ଦିନ ବେଲିଆ ସପନ ଦେଖା କାଏଁ ଯେ ଲଜେଇ।
ନାଲେ ସଖୀ।
ଏ ଅପା।
ହଁ ସଖୀ।
ତୁ ଦେଲ ମସଲା କାଢ଼େ ସେଟିଂ କରି ମୁଁ ବିହା କରି। ଦେଲ କହି ମସଲା କାଢ଼େ ସେଟିଂ କରି ବିହା କରି।
ଆଲେ ବୋଲ।
ହ୍ୟାଲୋ।
ଆରେ ସବୁ କଣ କହୁଛ? ଆରେ ସତରେ ମୁଁ କିଛି ବୁଝିପାରୁନି।
ଆଲେ ହଁ, ଜାଣିଛୁ ଅପା?
କଣ?
ତମ ବୟସର କଥା କହୁଛି ଲୋ।
ବୟସର କଥା? ହେଲେ ସାକ୍ଷୀ।
ହ୍ୟାଲୋ।
ହେଲେ ମତେ ବୁଝି ହେଲା ପରି କୁହ।
ଏ ଅପା।
ହଁ।
ସତରେ କଣ ବୁଝିପାରୁନ?
ସତରେ ସାକ୍ଷୀ, ମୁଁ ଜମାରୁ କିଛି ବୁଝିପାରୁନି।
ହେଟ୍ ବୋକି ଏ।
ହଁ।
ତାହେଲେ ଆଗକୁ ଶୁଣ ଲୋ।
ଆଗକୁ ଅଛି?
ହଁ।
ତାହେଲେ ଠିକ ଅଛି ସାକ୍ଷୀ, ଏଥରକ ମୁଁ ନିଶ୍ଚୟ ବୁଝିବା ପାଇଁ ଚେଷ୍ଟା କରିବି।
ତାହେଲେ ଠିକ ଅଛି ଲୋ, ମନ
ତାହେଲେ କୁହ।
ଏ ହାୟ ରେ ମୋର ସୁନ୍ଦରୀ ଯେ
ଆଲୋ ଏ ଅପା, ଏ ଯାଇ ବୁଝିଲ ନା ନାଇଁ ମା?
ଆଲେ ସାକ୍ଷୀ।
ହଁ।
ଟିକେ ଟିକେ ବୁଝିଲି।
ହେଲେ ଏ ଅପା।
ହଁ।
ଆଗକୁ ଶୁଣିଲେ ନା ଆପେ ଆପେ ସବୁ କଥା ବୁଝିଯିବ ଲୋ।
ତାହେଲେ କୁହ।
ହେଲେ ଏ ଅପା।
ହଁ।
ତୁ ଦେଲ ପାନି ମୋ ସୁନା କାଲେଇ।
ଆଲେ ସଖୀମାନେ, ସତରେ ତୁମେମାନେ ଯାହା କହିଲ ମୋ ମନକୁ ଛୁଇଁଗଲା।
ସତରେ ଲୋ?
ଆଲେ ସଖୀ, ତୁମେମାନେ ମୋ ମନ କଥା କହିଦେଲ।
ହ୍ୟାଲୋ।
ଆଲେ ବୋଲ।
ହ୍ୟାଲୋ ଅପା।
ଯେତେବେଳେ ତୁମେମାନେ ମୋ ଛୁଆ ଦିନର ସାଙ୍ଗସାଥି ହେଇଛ, ତୁମେମାନେ ମୋ ମନ କଥା ଜାଣିବନି ତ ଆଉ କିଏ ଜାଣିବ? ହେଲେ ସଖୀ, ମୁଁ ମଧ୍ୟ ମୋ ମନ କଥା ତୁମ ସମସ୍ତଙ୍କୁ ଖୋଲିକି କହିବାକୁ ଚାହୁଁଛି।
ହେଲେ ଅପା, ବିଳମ୍ବ ନ କରି ଶୀଘ୍ର ଶୀଘ୍ର କହିଦିଅ ଲୋ।
ତାହେଲେ ଶୁଣ ସଖୀ।
ତାହେଲେ କୁହ ଲୋ।
ଏ ସଖୀ, ମନ ଜାଣୁଛେ ମନର କଥା ନାଇଁ ପାରେ କହି। ଇ ଫଗୁଣ ଆସି ମୋର ଦେହେ ଗଲା ଛୁଇଁ। ଆରେ ସଖୀ, ମନ ଜାଣୁଛେ ମନର କଥା ନାଇଁ ପାରେ କହି। ଇ ଫଗୁଣ ଆସି ମୋର ଦେହେ ଗଲା ଛୁଇଁ। ମନ ଜାଣୁଛେ ମନର କଥା ନାଇଁ ପାରେ କହି। ଇ ଫଗୁଣ ଆସି ମୋର ଦେହେ ଗଲା ଛୁଇଁ। ସତେ ଲାଜେ ଲାଜେ ସରିଗଲି।
ଏଠାରେ ନାଚ ଗୀତ କରୁ କରୁ ଅନେକ ସମୟ ଅତିବାହିତ ହେଇଗଲାଣି।
ହଲୋ।
ତାହେଲେ ବଉଲା, ଚାଲ ଆମେ ଏଠାରୁ ଶୀଘ୍ର ଯାଇ ସେଇ ପ୍ରଭୁ ମହାଦେବଙ୍କ ମନ୍ଦିରକୁ ଯିବା ଆଶୀର୍ବାଦ ପାଇବା ପାଇଁ।
ଠିକ ଅଛି ଲୋ।
ତାହେଲେ ଯିବା ଲୋ ସାଥୀ।
ରେ ଅପା।
ହଁ।
ଶୀଘ୍ର ଶୀଘ୍ର ଚାଲିଯିବା ମା।
ତାହେଲେ ଯିବା।
ଚାଲ ଲୋ।
ହ୍ୟାଲୋ।